ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଏବଂ ବିଧାୟିକା ବର୍ଷା ସିଂ ବରିହାଙ୍କ ବିକାଶଧାରାମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଏବଂ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜେଡି ନେତା ସୁଶାନ୍ତ ମିଶ୍ର, ବିଜେଡି ରାଜ୍ୟ ସମ୍ପାଦକ ରାଜୁ ଘେବେଲାଙ୍କ ଉପସ୍ଥିତିରେ ପଦ୍ମପୁର ବିଧାନସଭା ରାଜବୋଡ଼ା ସମ୍ବର ବ୍ଲକର ସର୍ଗିବାହାଲ ପଞ୍ଚାୟତର ସରପଞ୍ଚ ନେପୁର ସୁନା ଓ ସରପଞ୍ଚ ପ୍ରତିନିଧି ଦୟାନିଧି ସୁନାଙ୍କ ନେତୃତ୍ୱରେ ବିଜେପି ୱାର୍ଡ ମେମ୍ବର କଳ୍ପନା ସାହୁ, ପୁଷ୍ପାଞ୍ଜଳି ସିଂ, ଉମାକାନ୍ତ ସିଂ, ରମେଶ କୁମ୍ଭାର, ସନ୍ତୋଷ ସାହୁ ଓ ବିଜେଡିରେ ଶତାଧିକ ପୁରୁଷ ଓ ମହିଳାମାନେ ବିଜେଡିରେ ଯୋଗଦାନ କରିଥିଲେ।
ଆଜି ଆମର ପଦମପୁର ବିଜେଡିକେ ବହୁତ ଆମେ ସପୋର୍ଟ କରିଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିନା ଆମ ସରଗିବାହାଲ ସରପଞ୍ଚ ଆସିକିନା ଆମର ସାଙ୍ଗେ ଯୋଗଦାନ କରିଛନ୍, ଯେନ୍ଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବିଜେଡିକେ ଆହୁରି ମଜବୁତ କରବା ଆଉ ଆମେ ତାଙ୍କର ପଞ୍ଚାୟତରେ ଆହୁରି ବହୁତ ଭଲ ମାର୍ଜିନରେ ଜିତମୁ। ଆମର ପରିବାର ଯେତ୍କି ବଡ଼ ହଉଛେ, ସେଟା ଆମର ସେତେ ମଜବୁତ ହେତେ ଯାଉଛୁ, ଆମର ପାର୍ଟି ବି ସେତେ ସଶକ୍ତ ହେତେ ଯାଉଛୁ ପଦମପୁର ଆମର ବୁଢ଼ାସମ୍ବର ଅଞ୍ଚଳରେ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକିନା ଆମେ କାମ କରମୁ। ସବୁ ପଞ୍ଚାୟତରେ କାମ ହେଇଛି, ଆହୁରି ବି କାମ ହେବା। ଦୁଇ ଜଣଙ୍କ ସହଯୋଗରେ ଆମେ ପରସ୍ପର ମିଶିକିନା ଆହୁରି ଆଗକେ ଆମର ବୁଢ଼ାସମ୍ବର ଅଞ୍ଚଳକେ ବହୁତ ଆଗକେ ନେଇକିନା ଯିବୁ।
ପାଇଁ ବିଜୁ ଜନତା ଦଳ ପାଇଁ ସବୁ ଗାଁର ସବୁ ସୁବିଧା ଅସୁବିଧା ବୁଝବାର୍ ଲାଗି ଆମର MLA ବର୍ଷା ସିଂ ବରିହା ଯେନ୍ ଅଛନ୍, ତାଙ୍କର ସମସ୍ତେ ଯାଇକରି ସମସ୍ତେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍। ଆମର ରାଜପଡ଼ା ବୁଢ଼ା ସମ୍ବର ତାଙ୍କର ବହୁତ ନାଁ ଅଛି। ସେଥିର୍ଲାଗି ଆଜି ଆମେ ଆସିକରି ବିଜେଡ଼ିରେ ସାମିଲ ହେବାର୍ ଲାଗି ବହୁତ ଆମକୁ ବହୁତ ବହୁତ ବଢ଼ିଆ ଲାଗଲା।
ମୋର ନାଁ ଦୟାନିଧି ସୁନା। ମୁଁ ସର୍ଗିବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ନେପୁର ସୁନାଙ୍କର ଭାବି ସ୍ୱାମୀ। ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟକଳାପ, ପଦମପୁର MLA ବର୍ଷା ସିଂ ବରିହାଙ୍କର କାର୍ଯ୍ୟକଳାପ ଆକୃଷ୍ଟ ହେଇ ଆମେ ଆଜି ବିଜୁ ଜନତା ଜଏନ୍ କଲୁ। ଆଉ ରାଜବୁଡ଼ା ସମର ବ୍ଲକରେ ଆଉ ସର୍ଗିବାହାଲ ପଞ୍ଚାୟତରେ ଆମେ ବହୁତ ସଂଖ୍ୟାରେ ଭୋଟ କରାମୁ, ଆମେ ସଂକଳ୍ପ ନେଲୁ ଆଜି।
ମିଶ୍ର, ଧର୍ମପତ୍ନୀ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର। ଆଜି ପଦମପୁର ବିଧାନସଭା ଲାଗି ଗୋଟେ ଖୁସିର ମୁହୂର୍ତ୍ତ। ଆମର ଅନେକ ବିଜେପି ଦଳର କର୍ମକର୍ତ୍ତା ତଥା ସର୍ଗିବାହାଲ ସରପଞ୍ଚ, ତାଙ୍କର ପ୍ରତିନିଧି ସମସ୍ତେ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି, ତାର ସାଙ୍ଗେ ବର୍ଷା ସିଂ ବରିହାଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇକରି, ତାଙ୍କର ବିକାଶମୂଳକ କାମରେ ଆକୃଷ୍ଟ ହେଇକରି ଏବଂ ତାଙ୍କର ଅଞ୍ଚଳକୁ ବି ବିକାଶର ପଥେ ଆଗେଇ ନେବାର୍ ଲାଗି ସର୍ଗିବାହାଲ ଅଞ୍ଚଳକୁ ଆଜି ଯୋଗଦାନ କରିଛନ୍। ମୁଁ ସେ ସବୁ ବନ୍ଧୁମାନଙ୍କୁ, ସେ ମା ବହେନମାନଙ୍କୁ ବିଜୁ ଜନତା ଦଳ ପରିବାର ପକ୍ଷରୁ ହାର୍ଦ୍ଦିକ ସ୍ୱାଗତ କରୁଛେଁ ଏବଂ ଆଶା କରୁଛେଁ ଆଗାମୀ ଦିନରେ ସେମାନେ ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର ଯୋଗଦାନ ଆଗକେ ଦଳକେ ଆହୁରି ସଶକ୍ତ କରବା, ମଜବୁତ କରବା, ବର୍ଷା ସିଂଙ୍କର ହାତ ମୁଠାକେ ଟାଣ କରବା ଏବଂ ଆମର ତରଫରୁ ବି ଆମେ ଉତ୍ତରଦାୟିତ୍ୱ ନେଉଛୁ ସେ ଅଞ୍ଚଳର ବିକାଶ ଏବଂ ଆଜି ଯେନ୍ମାନେ ଯୋଗଦାନ କଲେ ତାଙ୍କର ମାନ ସମ୍ମାନ ରକ୍ଷା କରବାର ଦିଗରେ ବିଜୁ ଜନତା ଦଳ ସଦା ବ୍ରତ।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।